ଦୋସ୍ତ, କେବେ ବି ଯଦି ଚାନ୍ସ ମିଳୁଛି ତ ମୁଁ ଯେଉଁ କୌଣସି ସାଙ୍ଗ କିମ୍ବା ଅଫିସ୍ ଷ୍ଟାଫ୍ ପିକନିକ୍ କିମ୍ବା ଏକ୍ସକର୍ସନ୍ ଯାହା ବି ତମକୁ ଚାନ୍ସ ମିଳୁଛି, ଆସନ୍ତୁ ଏଇଠି, ମଜା ନେଇକି ଯିବେ। Oh my God, it is the Kashmir of the Odisha.
Hey desire, burning like a fire. What you gonna do when it crumbles down? Watch it get higher, down to the wire. Will you let it burn till we almost drown? Higher, goodbye, honey, where do we lie?
Kashmir.
Where you're headed, am I going there too? I don't wanna ask, I wanna give this a try with you. And if you wanna go, I'll follow.
देखना है भाई, ये देखिए भाई, ये देखिए। ଏବେ ଟିକେ କୁହୁଡ଼ି କୁହୁଡ଼ି ହେଇକି ପୁରା ପାଗଟା ଅଛି, ତ ବହୁତ ଦୂର ଦୂର ଦେଖାଯାଉନି। ବାକି ତଳେ ଡାଉନ୍ ହେଇକି ପୁରା ଖତରନାକ ଲାଗୁଛି, ଜବରଦସ୍ତ ଅଛି ୟାର। ଓ ମାଇ ଗଡ୍, ଫଟୋ ସୁଟ୍ ପାଇଁ ବେଷ୍ଟ ପ୍ଲେସ୍, ବେଷ୍ଟ ପ୍ଲେସ୍। ଟିକେ ସନଲାଇଟ୍ ଆସିଥାନ୍ତା ତ ଆଉ ଜବରଦସ୍ତ ଲାଗିଥାନ୍ତା। सीरियसली दोस्तों, मज़ा आ गया है। रास्ते में जो मज़ा है ना, दारिंगबाड़ी पहुंचने के बाद और ही इंटरेस्टिंग लगी पारे। तो चलो। Hello guys, welcome back to my channel ଚାଲ ଦେବା ଚାଲ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ନୂଆ ବ୍ଲଗ୍କୁ। ଦୋସ୍ତ, ଫାଇନାଲି ମୋର ଫିଫ୍ଥ ସେମିଷ୍ଟର ସରିଲା। ତ ଦୋସ୍ତ, ମୋ ପଛରେ ଯେଉଁ ଅଛନ୍ତି ଅଜିତ ଭାଇ, ଆମେ ଡାଇରେକ୍ଟ ଯିବା ଦାରିଙ୍ଗବାଡ଼ି। ଓକେ, ୟେସ୍, ଆସି ପହଞ୍ଚିଗଲୁ ବାଲିପଡ଼ା। ଅଛି ପେଟ୍ରୋଲ ପମ୍ପ ଆଗରେ ଅଛି। ପେଟ୍ରୋଲ ଅଲରେଡ଼ି ଆମେ ଟାଙ୍କି ଫୁଲ୍ କରିଦେଇଛୁ। ତ ଦୋସ୍ତ, ଥଣ୍ଡା ତ ଯେଉଁ ହେଉଛି, ଏଇଠି ଟିକେ ଚା ପିଇଦା। ପେଟ୍ରୋଲ ପମ୍ପରେ ଫ୍ରଣ୍ଟରେ ବଢ଼ିଆ ଅଛି ଏପଟେ ଚା ଦୋକାନଟା, ବାଲିପଡ଼ା ଆଗରେ ରହିଲା। ସେପଟେ ଆମର ପିଣ୍ଟୁ ଭାଇ ଆଉ ଫିରୋଜ ଭାଇ ଆସୁଛନ୍ତି R15ରେ ହିଁ ଆସିଲେ। ଏଠି ଜଗିଆ ଚା ଟିକେ ସେଠି ସେ ପର୍ଯ୍ୟନ୍ତ ପିଇଥିବା। ଆଉ ସକାଳୁ ସକାଳୁ ମଉସା ପୁରା ଦୋକାନ ଖୋଲିକି ଥଣ୍ଡାରେ ବି ପୁରା ପକେଇ ବସିଛନ୍ତି। ମଉସା ମାଉସୀ ପୁରା ଖୁସିରେ। ଖାଲି ହାଇ କହିଦିଅ, ହାଇ କହିଦିଅ।
ହାଇ।
ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ। ଆମ ପିଣ୍ଟୁ ଭାଇ ଆଉ ଫିରୋଜ ଭାଇ ପଳାଇଲେ। ଆରାମସେ ପିଇଦିଅ ହେଲା। ଆଉ କ'ଣ ଦରକାର?
ଚାଲୁ।
ମଉସା ବି ହ୍ୟାପି ଜର୍ଣ୍ଣି କହିସାରିଲେଣି, ବୁଝୁଛ ନା?
ଚାଲିଲୁ। ଦାରିଙ୍ଗବାଡ଼ି ପୁରା ରଡ ଖେଳ କରି ଆସୁ।
ଆଙ୍କୁ ଚିହ୍ନି ତ, ମାନେ ଓଡ଼ିଆ ଫିଲ୍ମରେ ଯେତେ ପ୍ରଡକ୍ସନ୍ କରୁଛନ୍ତି, ବ୍ୟାକ୍ କ୍ୟାମେରାରେ ଅଛନ୍ତି, କ୍ୟାମେରା ଫ୍ରଣ୍ଟକୁ ଆସୁନାହାନ୍ତି, ବାକି କ୍ୟାମେରା ପଛରେ ରହିକି ସବୁ ସୁଟ୍ କରୁଛନ୍ତି। ଫିରୋଜ ଭାଇ ରେଡ଼ି, ପିଣ୍ଟୁ ଭାଇ ଆଇଲେ, ସମସ୍ତେ ରେଡ଼ି। ଗବି ଦୁଇଟା ପିଲାକୁ ଧରିକି ସ୍କୁଟିରେ ବାହାରିଲେ, ଆଠୁ ବଡ଼ ଡ୍ରାଇଭର ଆଉ କିଏ ନାହିଁ।
ଚିତା ହେଇଗଲା।
ତ ଆକ୍ଚୁଆଲି ବହୁତ ଲଙ୍ଗ ଟାଇମ୍ ପରେ ଭିଡ଼ିଓ ଦେବାକୁ ଯାଉଛି, ତ ଲାଗି ରୁହନ୍ତୁ ଦୋସ୍ତ, ଜବରଦସ୍ତ ବ୍ଲଗ୍ ଦେବାକୁ ଯାଉଛି। ତ ଦୋସ୍ତ, ଏବେ ଚା ପିଇବା ସରିଲା ଆମର, ହେଇଗଲାଣି 6ଟା ପରେ ପରେ ହେଲାଣି, ଲେଟ୍ ହେବ, ସାଙ୍ଗେ ଗଲେଣି ତିନି ଜଣ। ଆମେ ବ୍ରହ୍ମପୁର ବାହାରିଲୁ, ଆମ ଗଜପତି ମୋହନା ଦେଇକି ଯିବୁ। ମୋହନା ଦେଇକି ରାସ୍ତା ଜାଣିଥିଲା ବୋଲି ଏପଟେ ଯିବା ବୋଲି କହିଲେ। ଆଉ ସୋରଡ଼ା ଭଞ୍ଜନଗର ଦେଇକି ଯାଇଥାନ୍ତୁ, ବାକି ସେପଟ ନାହିଁ, ମୁଁ ଏପଟ ରାସ୍ତା ଜାଣିଛି, ଏପଟ ଯିବା ଭଲ ଲାଗିବ ବି କହିଲେ। ସୋ ଏପଟ ଯିବା, ଦେଖିଲା ରିଟର୍ନ ବେଳେ ଦେଖିବା। ଓକେ, ଫିରୋଜ ଭାଇ ଆଉ ପିଣ୍ଟୁ ଭାଇ ବାହାରିଲେ, ଚାଲ ଡାଇରେକ୍ଟ ଦେଖା ହେବା ଦାରିଙ୍ଗବାଡ଼ିରେ। ତ ଦୋସ୍ତ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅଡ଼ବା। ମୋହନାରେ ଆକ୍ଚୁଆଲି ଆମର ଫିରୋଜ ଭାଇ ଆଉ ପିଣ୍ଟୁ ଭାଇ, ସୁଶୀଲ ଭାଇ ଗାଡ଼ି ହେଲାନି ବୋଲି ତାଙ୍କେ ରହିଗଲେ, ଗାଡ଼ି ପ୍ରୋବ୍ଲେମ୍ ହେଲା, ଘାଟି ପଡ଼ିଲା। ତ ସ୍କୁଟିରେ ମୋର, ଗୋବିନ୍ଦ ଆଉ ଦାଦା ହେଇକି ଆସିଲୁ। ଆମେ ଚାରି ଜଣ ଯିବା ବୋଲି ବାହାରିଲୁ। ଆସିଲେ ତ ରିଟର୍ନ କାହିଁକି ହେଇଯିବା ବୋଲି ପଳାଇଲୁ, ଗାଡ଼ି ପ୍ରୋବ୍ଲେମ୍ ହେବ ତାଙ୍କ ରିଟର୍ଣ୍ଣରେ। ଆସି ପହଞ୍ଚିଲୁ ଫାଇନାଲି ଅଡ଼ବା। ଅଡ଼ବାରେ ଅଛୁ। ଏଇଠୁ ଲେଖା ହେଇଛି ଦାରିଙ୍ଗବାଡ଼ି 66 କିଲୋମିଟର। ଲେଫ୍ଟ ଆଡ଼େ ଯଦି ଯାଇଥାନ୍ତେ ବୋଲେ ଆମେ ପଡ଼ିଥାନ୍ତା ଆମର ରାୟଗଡ଼ା। ଆମେ ଏବେ ଯିବା ପାଣିଗଣ୍ଡା, ବାଲିଗୁଡ଼ା, ଦାରିଙ୍ଗବାଡ଼ି ରାସ୍ତା ରହିଲା। ଏବେ ସିଧା ଯିବା, ମାତ୍ର 66, 70 କିଲୋମିଟର ରହିଲା। ଚାଲ ଯାଇକି ଦେଖିବା ଦାରିଙ୍ଗବାଡ଼ି। ଓକେ, ଯେଉଁ ଥଣ୍ଡା ହେଉଛି, ପ୍ରବଳ ଶୀତ ୱିଥ୍ ବର୍ଷା ତ ପଡ଼ୁଛି, ପୁରା ହେଲମେଟ୍ ପୁରା ଭିଜି ଯାଇଥିଲା। ଚାଲ ଯିବା।
ଯେହେତୁ ରାସ୍ତାରେ ମନ୍ଦିରଟା ପଡ଼ିଲା, ତ ମାଆଙ୍କୁ ଟିକେ ଦର୍ଶନ କରିକି ଯିବା ବୋଲି ଭାବିଲୁ। ଦେଖ, ଆମର କି ଭାଗ୍ୟ, ଆମେ ଆସି ପହଞ୍ଚିଲୁ, ନନା ଏବେ ମନ୍ଦିର ଦ୍ୱାର ଖୋଲୁଛନ୍ତି। ଏଠି କାଳୀ ମନ୍ଦିରଟା ଅଛି ରାସ୍ତାରେ। ତ ସମାନ ଟାଇମ୍ରେ ନନା ମନ୍ଦିର ଖୋଲୁଥିଲେ। ଆମେ ପହଞ୍ଚିଲୁ, ଟିକେ ମୁଣ୍ଡିଆ ମାରିକି ପ୍ରଣାମ କରିକି ଆରାମସେ ଆମେ ଚାଲିବୁ।
ଆପରେ କୋଉ ଗାଁଟା ଆସିବ କି?
ଆପରେ ପାଣିଗଣ୍ଡା ଆଇବ।
ପାଣିଗଣ୍ଡା।
ପାଣିଗଣ୍ଡା, ତାପରେ ଝିଣ୍ଡୁଡ଼ା, ତାପରେ ବାମଣିଆ।
ତାପରେ ଚାଲିଲା।
ନନା ଯେତେବେଳେ ଜାଣିଲେ ଆମେ ଲଙ୍ଗ୍ ଜର୍ଣ୍ଣି ଦାରିଙ୍ଗବାଡ଼ିକୁ ଯାଉଛୁ, ତ ଆମ ପାଇଁ ଟିକେ ପ୍ରାର୍ଥନା କରିଦେଲେ ଆଉ ସିନ୍ଦୁର ବି ଲଗେଇଦେଲେ। ଭାଇ, ରାସ୍ତାରେ ଗଲାବେଳେ ଏତେ ବଢ଼ିଆ ବଢ଼ିଆ ଭ୍ୟୁସ୍ ଆସୁଛି, ୱିଥ୍ ରାସ୍ତା ଯେଉଁ ମଜା ଲାଗୁଛି, ଇଚ୍ଛା ହେଉଛି ଟିକେ ନାଚିବା। ନାଇଁ, ଚାଲ ଯାଇ ଟିକେ ନାଚିବା। ଗୋଟେ ଭଲ ଲୋକେସନ୍ ଟିକେ ଦେଖିକି ରଖିବା, ତାପରେ ନାଚିବା।
चलो।
तेरी मेरी कहानी है बारिशों का पानी बन के जो इश्क बरसे, तेरी मेरी कहानी, तेरी मेरी।
ଫାଇନାଲି ଆମେ ଦାରିଙ୍ଗବାଡ଼ି ପାଖାପାଖି ପହଞ୍ଚିଲୁଣି। ଆଉ ଏଇଟା ହେଉଛି ଦାରିଙ୍ଗବାଡ଼ିର ଗୋଟେ ଭ୍ୟୁଜ୍ ପଏଣ୍ଟଟା, ବଢ଼ିଆ ଫଗ୍ ଫଗ୍ ହେଇ ରହିଛି। ଆଉ ଚାଲ ଯାଇକି ଭଲସେ ଦେଖିବା ଭ୍ୟୁଜ୍ ପଏଣ୍ଟଟା କେମିତି ଲାଗୁଛି।
दादा का स्वैग देखिए, ये टॉवल, ये टोपी और ये चश्मा।
ଫାଇନାଲି ଆମେ କନ୍ଧମାଳ ପଳେଇ ଆସିଲୁ। ମାତ୍ର ରହିଲା ଆଉ 10 କିଲୋମିଟର। ଏଇଠି ବହୁତ ଏକ୍ସାଇଟେଡ୍। Not only ଯୋଉ ଏନ୍ଜୟ ଆସିଲୁ, ବାह ଭାଇ ବାହ, ମଜା ଆସିଗଲା ଭାଇ, ସିରିୟସଲି। ଭାଇ ଭାଇ, ଭ୍ୟୁଜ୍ ଦେଖିବ ଆସ।
Let me in or let me go. Honestly, try honesty. No, just tell me what I want to hear. 'Cause it gets
ତ ଦୋସ୍ତ, ଏଇଟା ହେଉଛି ଗୋଟେ ଭ୍ୟୁ ସ୍ପଟ୍ଟା। ତ ଫାଇନାଲି ଆମେ ଗୋଟେ ସ୍ପଟ୍କୁ ଆସିଲୁ। ଏଇଠୁ ମାତ୍ର ରହିଲା 10 କିଲୋମିଟର ଦାରିଙ୍ଗବାଡ଼ି। ଡାଉନଟା ଆସିଲୁ, ଏଇଠି ଆସି ପହଞ୍ଚିଲୁ। ଏଇଠି ପାର୍କିଂ ବଗେରା ମାନେ ସାଇଡ଼୍ରେ ଅଛି। ଆଉ ଲୋକ ଗୁଡ଼ା ଏଇଠି ବହୁତ ଏନ୍ଜୟ କରନ୍ତି ଭ୍ୟୁଜଟାକୁ। ଟିକେ କୁହୁଡ଼ି କୁହୁଡ଼ି ହେଇକି ପୁରା ପାଗଟା ଅଛି, ତ ବହୁତ ଦୂର ଦୂର ଦେଖାଯାଉନି। ବାକି ତଳେ ଡାଉନ୍ ହେଇକି ପୁରା ଖତରନାକ ଲାଗୁଛି। ଫଟୋ ସୁଟ୍ ପାଇଁ ବେଷ୍ଟ ପ୍ଲେସ୍, ବେଷ୍ଟ ପ୍ଲେସ୍। ଟିକେ ସନଲାଇଟ୍ଟା ଆସିଥାନ୍ତା ତ ଆଉ ଜବରଦସ୍ତ ଲାଗିଥାନ୍ତା। रास्ते में जो मज़ा है ना, दारिंगबाड़ी पहुंचने के बाद और ही इंटरेस्टिंग ଲାଗିପାରେ। ମୁଁ ଫାର୍ଷ୍ଟ ଟାଇମ୍ ଆଇଲି, ଫାର୍ଷ୍ଟ ଏକ୍ସପିରିଏନ୍ସ, ରାସ୍ତାର ଯେଉଁ ଜର୍ଣ୍ଣିର ମଜା ସବୁ ମିଳିଗଲା। ତ ଫଟୋ ସୁଟ୍ ଚାଲିଛି। ଗୋଟେ 2-3 ମିନିଟ୍ ପରେ ଆମେ ଆଉ ଦାରିଙ୍ଗବାଡ଼ି ଯିବା। ଏ ସ୍ପଟ୍ରେ ଗୋଟେ ଛୋଟିଆ ଦୋକାନଟି ବି ଅଛି ଏଇଠି। କ'ଣ କ'ଣ ଭାଇନା, କ'ଣ କ'ଣ ରଖୁଛ ଏଇଠି ସବୁ?
ମାନେ ମୁଁ ବହୁତ କିଛି ଅର୍ଡର କରିସାରିଛି।
ଚା ଏସବୁ ନା?
ତ ମୁଁ ଏବେ
ଏଇଠୁ କେତେ କିଲୋମିଟର ଦାରିଙ୍ଗବାଡ଼ି? 10, 10 11 ନା? ମାତ୍ର ଭାଇନାଙ୍କର ଗୋଟେ ଦୋକାନ ଅଛି ଆଉ ସବୁ କିଛି ମାନେ ଗରମଠୁ ଥଣ୍ଡା ବି ଆପଣ କରିପାରିବେ। ଥଣ୍ଡା ଥଣ୍ଡା କ'ଣ ରଖୁଛ ଗରମ ଦିନରେ? ଏବେ ତ କୁହୁଡ଼ି କୁହୁଡ଼ି ପାଗ ଆଉ ବର୍ଷାର ପାଗଟା ବୋଲି ଭାଇନା ଚା ବି ବନଉଛନ୍ତି। ଚା ବି ଟ୍ରାଏ କରିବା। କେମିତି ଭାଇନା? ଆଉ ଭାଇମାନେ ଆସିଲେ। ଓମ୍ ନମସ୍ତେ ବୋଲୋ।
ଦାରିଙ୍ଗବାଡ଼ିଟା।
ଦାରିଙ୍ଗବାଡ଼ି। ହଁ।
ଆମେ ଆସି ପହଞ୍ଚିଗଲୁ ୱାଟରଫଲ୍ର ଛକରେ। ଏଇଠୁ ଲେଫ୍ଟକୁ ଗଲେ ୱାଟରଫଲ୍ଟା ପଡ଼ିବ, ବଟ୍ ଆମେ ଏଇଠି ରହିବାନି, ଆମେ ସିଧା ପଳେଇବା ଦାରିଙ୍ଗବାଡ଼ିର ପାଇନ୍ ଟ୍ରିକୁ। ସେଇଠି ଯାଇକି ଯାହା ସବୁ କରିବା। ଏମିତି ସଡନଲି ଟର୍ଣ୍ଣିଂରେ ବସ୍ ଗୁଡ଼ା ପଳେଇ ଆସନ୍ତି, ତ ଆପଣମାନେ ଦେଖିକି ଯିବେ। ଟିକେ ଅନ୍ଧାରିଆ ରାସ୍ତା, ତ ଆମେ ରହି ରହି ଯାଉଛୁ। ଫାଇନାଲି ଆମେ ଦାରିଙ୍ଗବାଡ଼ି ପାଇନ୍ ଟ୍ରି ଫରେଷ୍ଟକୁ ପହଞ୍ଚିବାକୁ ଆଇଲେଣି, ଆଉ ମାତ୍ର କିଲୋମିଟରଟି। ଦୋସ୍ତ, welcome to Daringbadi pine forest. ଆମେ ଫାଇନାଲି ପହଞ୍ଚିଗଲୁ ପାଇନ୍ ଫରେଷ୍ଟକୁ। ଏଇଠି ଯାଇକି ଷ୍ଟପେଜରେ ଯାଇ ଗାଡ଼ି ରଖିବା, ତାପରେ ଭିତରେ ବୁଲାବୁଲି କରିବା।
ଫାଇନାଲି ଆସି ପହଞ୍ଚିଗଲୁ ଦାରିଙ୍ଗବାଡ଼ିର ପିକନିକ୍ ସ୍ପଟ୍। ଉପରେ ଥିଲା ଭ୍ୟୁଜ୍ ପଏଣ୍ଟଟା, ମାନେ ଘାଟି ଉପରେ ଆମେ ସେ ଦେଇକି ଆସିଲୁ। ଏପଟରୁ ବି ଆସନ୍ତି, ବାକି ଆମେ ସେପଟରୁ ଆସିଲୁ। ସୋ ଏଇଟା ହେଉଛି ପିକନିକ୍ ସ୍ପଟ୍। ସେପଟେ ବହୁତ ଗୁଡ଼ାଏ ପିକନିକ୍ ଆରେଞ୍ଜ ହେଇଛି, ବହୁତ ଗୁଡ଼ାଏ ଲୋକ ବାହାରୁ ଆସନ୍ତି। ଏପଟେ ବି ଆରେଞ୍ଜ ହେଇଛି। ଇଏ ଆମର ଲୋକାଲ ଗାର୍ଡ଼ିଆନ୍ସ ଭାଇ ଅଲରେଡ଼ି ଆସି ତାଙ୍କର ଷ୍ଟାଫ୍ ପିକନିକ୍ ଥିଲା ବୋଲି ଭାଇ ପଳେଇ ଆସିଥିଲେ। ବାକି ହାଇ କହିଦିଅ, ହାଇ କହିଦିଅ। ଜିତୁ ଭାଇ ଫାଷ୍ଟ ଆସିଲେ ଟ୍ରାଭେଲରରେ। ଆମକୁ ଯେତେବେଳେ ଭେଟିଗଲେ, ଆମ ଭାଇ ତ ଆମ ସାଥିରେ ରହିବେ ନା। ଆଉ କ'ଣ, ଏବେ ଖାଲି ରାହୁଲ ଭାଇରୁ ୱେଟ୍, ଆମେ ୱେଟ୍ କରୁଛୁ। ସେ ଆସିଲେ ଆଉ କ'ଣ ଟିକେ ବୁଲିବେ ସବୁ ଏରିଆ। ତାଙ୍କେ ଅଲରେଡ଼ି ଆସିଛନ୍ତି ଏ ଭିତରେ, କ'ଣ ଜାଣିଛନ୍ତି ସବୁ ବୋଲି। ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ସିଆଡ଼ରୁ ଆସିଲେ ଫାଷ୍ଟ ପିକନିକ୍ ସ୍ପଟ୍ ଏଇଟା ପଡ଼ୁଛି। ବାକି ଆଗକୁ ଯିବା, ଆଉ କେତେ ଗୁଡ଼େ ଅଛି ପାର୍କ ବଗେରା, ସେଗୁଡ଼ା ସବୁ ଦେଖେଇବି ତମକୁ। ଓକେ।
ଆଗକୁ ଆସିଲା ପରେ ଆମର କଫି ଗାର୍ଡ଼େନଟା ପଡ଼ୁଛି। କଫି ଗାର୍ଡ଼େନର ଫ୍ରଣ୍ଟରେ ହିଁ ଦେଖିପାରୁଥିବେ ଆପଣମାନେ ଲମ୍ବା ଲମ୍ବାର ଆକାଶିଆ ଗଛ। ଲେଫ୍ଟ ରହିଲା କଫି ଗାର୍ଡ଼େନ, ବଟ୍ ଆମେ କଫି ଗାର୍ଡ଼େନକୁ ଯିବାନି, ଆମେ ମାର୍କେଟକୁ ଯିବା, ତାପରେ ପାଇନ୍ ଫରେଷ୍ଟକୁ ପୁଣି ତ ରିଟର୍ନ ହେଇଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଦାରିଙ୍ଗବାଡ଼ି ପାଇନ୍ ଫରେଷ୍ଟକୁ। ତ let's welcome to pine forest. ଏଇଠି ଆମେ ବହୁତ ସାରା ଏନ୍ଜୟ କରିବା, ମସ୍ତି କରିବା ଆଣ୍ଡ କିଛି କ୍ୟାପଚର୍ ନେବା।
ଏଇଟା ଫଟୋ ସୁଟ୍ ବଗେରା ଏଇଠି ବହୁତ ବଢ଼ିଆ ସେ ହୁଏ। ଦେଖ, ଗଛ କୋଉ ପ୍ରକାରର ଆସୁଛି। ୱାଓ ଭାଇ, ଇଏ କାଶ୍ମୀର ଯେ ହାଇ କହିଦେ।
Hello guys.
ତ ଏଇଠି ଫଟୋ ସୁଟ୍ ବଗେରା କରିଦେବା, ତାପରେ ଅଲଗା ସ୍ପଟକୁ ଯିବା। ଓକେ। ଭିତରେ ଇଚ୍ଛା ହେଉଛି ସବୁବେଳେ ରହିଯିବାକୁ, ମାନେ ଏମିତି ହେଇଛି ଜଙ୍ଗଲଟା। ଯିଏ ଦାରିଙ୍ଗବାଡ଼ି ଆସେ ସିଏ ହିଁ ଫିଲ୍ କରିବ କି ଏ ଭିତରର ଭାଇବ୍ କେମିତି ଆଉ ନେଚର୍ କେମିତି। ମାନେ ବହୁତ ଆମେଜିଂ, ଆମେଜିଂ, ଆମେଜିଂ। ଯେବେ ତମକୁ ଟାଇମ୍ ମିଳୁଛି, ତମେ ଏଇଠିକି ଆସନ୍ତୁ, ମାନେ ଫଟୋ ଭିଡ଼ିଓ ଯାହା ବି କାଢ଼ିପାରିବ। ଓ ମାଇ ଗଡ୍, ଆମେଜିଂ ପ୍ଲେସ୍, ଓଡ଼ିଶାର କାଶ୍ମୀର। ଦୋସ୍ତ, କେବେ ବି ଯଦି ଚାନ୍ସ ମିଳୁଛି ତମକୁ, ଯେଉଁ କୌଣସି ସାଙ୍ଗ କିମ୍ବା ଅଫିସ୍ ଷ୍ଟାଫ୍ ପିକନିକ୍ କିମ୍ବା ଏକ୍ସକର୍ସନ୍ ଯାହା ବି ତମକୁ ଚାନ୍ସ ମିଳୁଛି, ଆସନ୍ତୁ ଏଇଠି, ମଜା ନେଇକି ଯିବେ। It is the Kashmir of the Odisha. ମସ୍ତ ୟାର। ଏଇଟା ତ ଜଷ୍ଟ ପିକନିକ୍ ପ୍ଲେସ୍। ସେପଟେ ଆମର କଫି ଗାର୍ଡ଼େନ୍ ଅଛି ଆଉ ବହୁତ ଗୁଡ଼ାଏ ସ୍ପଟ୍ ଅଛି ବୋଲି ମୋତେ କହୁଛି।
ଆସନ୍ତୁ ଗାଇସ୍, ଏଇଠି ଏନ୍ଜୟ କରିପାରିବେ ଆପଣ।
ବହୁତ ବହୁତ ଫଟୋ ଭିଡ଼ିଓ ଯାହା ବି ଇଚ୍ଛା।
କ୍ୟାମ୍ପ ଫାୟାର ବଗେରା କରିକି ମସ୍ତ ଏନ୍ଜୟ କରିପାରିବେ, ନାଇଟ୍ ପୁରା ଚିଲ୍ କରିପାରିବେ। ସ୍ପିକର୍ସ ନେଇ ଆସିବ ତ ଆହୁରି ଫୁଲ୍ କରିପାରିବେ।
ଆହୁରି ଫୁଲ୍। ସବୁ ପିକନିକ୍ ବାଲା ଗୁଡ଼ା ସମସ୍ତେ ରିଟର୍ନ ହେଲେଣି। ଆମେ ବି ଏବେ ଘରକୁ ଯିବୁ।
ଘରକୁ ମତଲବ କ'ଣ, ଆଜି ରାତିଟା ଆମେ ରହିଯିବୁ ରାଇକିଆରେ, ପ୍ଲାନ୍ ହେଇଛି। ଭାଇ ଅଛନ୍ତି, ଜୋଇଁ ତ ଅଛନ୍ତି, ଘରେ ରହିଯିବାକୁ ଗଲେ ନାଇଟ୍ ହେଇଗଲା।
ତ ଦୋସ୍ତ, ଫାଇନାଲି ଆମେ ଦାରିଙ୍ଗବାଡ଼ି ବୁଲି ସାରିଲୁ। ତ ବ୍ଲଗ୍ଟାକୁ ମୁଁ ଷ୍ଟପ୍ କରିବାକୁ ଯାଉଛି। ଆଉ ଡେଫିନେଟଲି ଯେମିତି ନ୍ୟୁ ଆସିଥିବ ସବସ୍କ୍ରାଇବ୍ କରିବେ, ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ରହିଲି ଦୋସ୍ତ, ବାଇ ବାଇ, ଦେଖାବା ନେକ୍ସଟ ବ୍ଲଗ୍ରେ।
ମଜା ଆସିଗଲା ୟାର, ଏଇଟା ଲାଷ୍ଟ ଟାଇମ୍ ହେଉଛି ଏଇଟା।